ରୁଷରୁ ଆସିଲା ବଡ଼ ଖବର। କୋଭିଡ-19 ପ୍ରେସ୍କ୍ରିପସନର ପ୍ରଥମ ଔଷଧ ବିକ୍ରିକୁ ଅନୁମତି ଦେଲେ ରୁଷ ସରକାର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଔଷଧ ଦେବାକୁ ନିର୍ଦ୍ଦେଶ। ଭାରତ ପରେ ଚାଇନା ଆପ୍ ବ୍ୟାନ୍ କରିବାକୁ ଆମେରିକାର ବଡ଼ ପଦକ୍ଷେପ। ବନ୍ଦ ହେବ ଟିକଟକ୍ ଓ ୱିଚାଟ୍। 48 ଘଣ୍ଟା ପରେ କୌଣସି ପ୍ଲେ ଷ୍ଟୋରରୁ ହୋଇପାରିବ ନାହିଁ ଡାଉନଲୋଡ୍। ଦେଶରେ ଉପରମୁହାଁ ହେଉଛି କରୋନା। ଗତ 24 ଘଣ୍ଟାରେ ସାରା ଦେଶରେ 93,000ରୁ ଅଧିକ ପଜିଟିଭ ମାମଲା। 1247 ଜଣଙ୍କ ଜୀବନ ନେଇଛି କରୋନା। ଦେଶ ଭିତରେ ବଡ଼ ଧରଣର ଆତଙ୍କବାଦୀଙ୍କ ବଡ଼ ଯୋଜନା ପଣ୍ଟ। 9 ଆତଙ୍କବାଦୀଙ୍କୁ ଗିରଫ କଲା ଏନ୍ଆଇଏ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 6 ଏବଂ କେରଳ ଏର୍ଣ୍ଣାକୁଲମରୁ 3 ଆତଙ୍କୀ ଗିରଫ। ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ପୁରୀ ବେଳାଭୂମିରେ ବଡ଼ ଧରଣର ସଫେଇ କାର୍ଯ୍ୟକ୍ରମ। ଏକା ସାଙ୍ଗରେ ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ହେଲା ସଫେଇ କାମ।